ସେପଟେ ଡ୍ୟାମେଜ କଣ୍ଟ୍ରୋଲ ପାଇଁ କନ୍ଧମାଳ ବାଲିଗୁଡ଼ାର ଗୁମୁଡୁମାହା ପହଞ୍ଚିଥିବା ବିଜେଡି ନେତାଙ୍କୁ ଗ୍ରାମବାସୀଙ୍କ ବିରୋଧ। ଗାଁରେ ବିଜେଡି ନେତାଙ୍କୁ ପ୍ରତିବାଦ କରିଥିଲେ ଗ୍ରାମବାସୀ। ପୋଲିସ ଗୁଳିରେ 5 ଜଣ ନିରୀହ ଆଦିବାସୀଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟ ସରକାରଙ୍କର ନେତା ଏତେ ବିଳମ୍ବରେ ଆସିବାକୁ ନେଇ ସେମାନେ ପ୍ରତିବାଦ ଜଣାଇଥିଲେ। କିଛି ସମୟ ପାଇଁ ଗାଁରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ବିଜେଡି କମିଟିକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ।
ଦାନ୍ତ କାଠି ଆଣିବା ପାଇଁ ଗାଁ ତଳ ନିକଟ ଜଙ୍ଗଲକୁ ବି ଯିବା ପାଇଁ ବି ଭୟ ହେଉଛି। ଆମେମାନେ ତ ସହଜରେ ବଣ ଜଙ୍ଗଲକୁ ଗଲେ, ଦାନ୍ତ କାଠି ଆଣିଲେ, କାଠ ଆଣିଲେ, ପତ୍ର ଆଣିଲେ ଯାଇକରି ଆମେ ଜୀବିକା ନିର୍ବାହ କରିପାରିବୁ। ଯଦି ଆପଣ ଏବେ ବି ଯଦି ଆପଣମାନଙ୍କ ଭିତରୁ ବି କିଏ ଯାଏ ଗାଁ ନିକଟ ଜଙ୍ଗଲକୁ ଗଲେ ବି ସେମାନେ ମାଳ ମାଳ ହେଇକିରି ଅଛନ୍ତି।
ଆଙ୍କ ନାଁ ହେଉଛି ଗଜନ୍ତି ମଳିକ। ଆଉ ଆଙ୍କୁ ଗୋଡ଼ରେ ଗୁଳିଟା ବାଜିଥିଲା। ଆଉ ଯେତେବେଳେ ହସ୍ପିଟାଲ ନିଆଯାଇଥିଲା, ଆଉ ସେ ଡକ୍ଟରମାନେ କହିଲେ ତାଙ୍କୁ ଭଲ ନ ହେଉନି, ତାଙ୍କୁ ଘରେ ପଠାଇ ଦେଇଛନ୍ତି। ଆଉ ତାଙ୍କର ଜାରି ଫଳରେ ଏବେ ମଧ୍ୟ ଗୋଡ଼ ବଥା ରହିଅଛି ଆଉ ତାଙ୍କେ କିଛି କାମ କରିପାରୁନାହାନ୍ତି। ତଥାପି ସେ ଡକ୍ଟରମାନେ ପଠାଇ ଦେଇଛନ୍ତି ଘରେ।
ଓଡ଼ିଶା ନୁହେଁ, ସାରା ଭାରତବାସୀ ମଣିଷ ସମାଜ ମ୍ରିୟମାଣ ହୋଇପଡ଼ିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଦୁଃଖିତ ଏବଂ ଘଟଣା ଘଟିବା ପରେ ସାଙ୍ଗେ ସାଙ୍ଗେ ସେ ନିର୍ଦ୍ଦେଶ ଦେଇଛନ୍ତି ଇନକ୍ୱାରି ପାଇଁ ଏବଂ ଶୋକସନ୍ତପ୍ତ ପରିବାରମାନଙ୍କୁ ଶୋକ ଜଣାଇବା ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଘରୁ ଚାକିରି, ଅର୍ଥରାଶି ଏସବୁ କାର୍ଯ୍ୟକ୍ରମ ପାଇଁ ଅଲରେଡ଼ି ସେ କମିଟି କରିସାରିଛନ୍ତି।